ନୂଆବର୍ଷରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଶୀତରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଶୀତଲହରୀ। ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ଥିବାରୁ ଜନଜୀବନ ପ୍ରଭାବିତ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋଉଛନ୍ତି। ଶୀତରେ ସକାଳୁ ବାହାରିବା କଷ୍ଟ ହେଉଥିବା ବେଳେ ହାତ କୋଲ ମାରିଯାଉଛି। ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ଓ ବଜାରରେ ଭିଡ଼ ଦେଖିବାକୁ ମିଳୁନି। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ଏହାପରେ ପୁଣି ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ସେଲସିୟସ୍ କମିବ ତାପମାତ୍ରା।
ନ୍ୟୁନତମ ତାପମାତ୍ରାର ଯଦି ଆମେ ପୂର୍ବାନୁମାନ ଦେଖିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ରାଜ୍ୟରେ। ତା ପରବର୍ତ୍ତୀ 4 ଦିନ ଭିତରେ ଧୀରେ ଧୀରେ ପୁଣି ମିନିମମ୍ ଟେମ୍ପରେଚର ବା ନ୍ୟୁନତମ ତାପମାତ୍ରା କମ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ। ଫଗ୍ର ଫୋରକାଷ୍ଟ ଦିଆଯାଇଛି। କୁହୁଡ଼ି ଆଗାମୀ 5 ଦିନ ପାଇଁ ରହିବାର ସମ୍ଭାବନା ରହିଛି।
କୁହୁଡ଼ି ବହୁତ ଜୋରରେ ପଡ଼ିଛି। 15-20 ଦିନ ହେବ କୁହୁଡ଼ି ରହିଛି। ଛାଡ଼ୁଛି ପ୍ରାୟ 10-11 ପାଖାପାଖି ହେଇଯାଉଛି। ଏଣୁ ବହୁତ ଅସ୍ତବ୍ୟସ୍ତ। ତାପରେ ଗାଡ଼ି ମଟର ବହୁତ ଅସୁବିଧା ହେଉଛି ଯିବା ଆସିବାରେ।
ଥଣ୍ଡାର ମାତ୍ରା ବହୁତ ବଢ଼ିଯାଇଛି, ଯେଉଁଟାକି ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗାଡ଼ି ଗୁଡ଼ିକ ଯିବା ସମୟରେ ନ ଦେଖାଯିବାରୁ ଦୁର୍ଘଟଣା ବଢ଼ିବାର ମଧ୍ୟ ଆଶଙ୍କା ଦେଖାଯାଉଛି।
ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି କରୁଛି କଲବଲ। ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ରେ ଦେଖାଯାଉନାହିଁ। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳାଚଳ ପ୍ରଭାବିତ। ଆଜି ପାଞ୍ଚଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। ସକାଳ 6:30 ବେଳେ ରନ୍ୱେରେ ଦୃଶ୍ୟମାନ ଦୂରତା 50 ମିଟର ଥିଲା। ସେଥିପାଇଁ ବିମାନ ଉଡ଼ିପାରିନଥିଲା। ସେଥିପାଇଁ ଭୁବନେଶ୍ୱରରୁ ଦେହରାଦୁନ ବିମାନ ସକାଳ 6ଟାରେ ଯିବାକୁ ଥିବା ବେଳେ ଦିନ 10ଟାରେ ଉଡ଼ାଣ ଭରିଥିଲା। କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ ହେଉଥିବାରୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
ଆମର ଭିଜିବିଲିଟି ପାରାମିଟର ଅଛି, ଯେମିତି ଆମେ 550 ମିଟର ପର୍ଯ୍ୟନ୍ତ ଆମେ ଏୟାରକ୍ରାଫ୍ଟ ଅପରେସନ୍ସ ହେଇପାରିବ ଭୁବନେଶ୍ୱରରେ, ଯେଉଁଟାକି 6:30 ପରେ ସେଇଟା ତଳକୁ ପଳାଇଥିଲା, ଅପ୍ ଟୁ 50 ମିଟର୍ସ ପଳାଇଲା। ତ ସେଥିପାଇଁ ଆମର ନା ଲ୍ୟାଣ୍ଡିଂ କି ଟେକ୍ ଅଫ୍ କିଛି ହେଇପାରିଲାନି। ସେଥିପାଇଁ ଆମର ପାଞ୍ଚଟା ଫ୍ଲାଇଟ୍ ଡାଇଭର୍ଟ ହେଇଥିଲା, ତିନିଟା ରାୟପୁରକୁ ଆଉ ଦୁଇଟା କାଲକାଟାକୁ ଡାଇଭର୍ଟ ହେଇଥିଲା।
ଆମ ବଣେଇରେ ପ୍ରବଳ କୁହୁଡ଼ି, ଶୀତ ଏଇ 7-8 ଦିନ ହେଲାଣି। ଜନଜୀବନ ଅସ୍ତବ୍ୟସ୍ତ ହେବା ପାଇଁ ପଡ଼ୁଛି ଆମକୁ। କୁହୁଡ଼ିରେ କିଛି ଦେଖାଯାଉନି ଏବଂ ଥଣ୍ଡା ଯୋଗୁଁ ଆମେ ନିଆଁ ପୁଏଁ ହେଉଛୁ। ନୂଆ ନିଆଁ ଦାଉରୁ ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଆମର ଏକମାତ୍ର।
ସାରା ରାଜ୍ୟ ଶୀତରେ ଥରୁଛି। ବିଭିନ୍ନ ସ୍ଥାନରେ ଖୋଲିଛି ଶୀତ ବସ୍ତ୍ରର ପସରା, ଆଉ କିଣାବିକା ବେଶ୍ ଜମୁଛି। Bureau report, Kalinga TV.